ଗୌରାଙ୍ଗ ଖିଲାର।
କ'ଣ ହେଇଛି ଘଟଣା ଆପଣ ବିଲରେ?
ଆଜ୍ଞା, ଚାଷ କରିଥିଲୁ ସରକାରଙ୍କ ଲୋନ୍ ଦେନ କରିକି। ଆମ ଚାଷରେ ଆଜ୍ଞା କିଛି ନାହିଁ। ଆମେ ଦୁନିଆରେ କେମିତି ରହିବୁ, କେମିତି ବଞ୍ଚିବୁ? ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଗୁହାରି କରୁଛୁ, ଆମ ଦୁଃଖ ପାଇଁ କିଛି ସାହାଯ୍ୟ କରନ୍ତୁ। ତା ଛଡ଼ା ଆପଣ ଯେଉଁ ଗଭର୍ଣ୍ଣମେଣ୍ଟରୁ ଆମେ ଲୋନ୍ ଆଣିଛୁ, ସୁଝିବୁ କେମିତି? ତାପରେ ଲକଡାଉନ୍ ପରେ ଲକଡାଉନ୍ ହେଇ ଚାଲିଛି। ଏ ଲୋନ୍ ଦେନ କରିଥିଲୁ SHG group କତିରୁ, ପଞ୍ଚାୟତ ସବୁଆଡ଼ୁ ଲୋନ୍ ଦେନ ଆଣିଛୁ ଆଜ୍ଞା। ଦେଖିଲା ଯେଉଁ ଚାଷ ଆମେ ଦେଇକରି ଭରସା କରିକି ଭବିଷ୍ୟତ ତିଆରି କରିଥିଲୁ, ସେ ଭବିଷ୍ୟତ ଆଜ୍ଞା ଆମର ନଷ୍ଟ ହେଉଛି। ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଗୁହାରି କରୁଛୁ, ସେ କିଛି ଆମକୁ ସାହାଯ୍ୟ କରନ୍ତୁ।
କୋଉଠି କୋଉଠି ଋଣ ହେଇଛନ୍ତି?
SHG ଗ୍ରୁପରେ ହେଇଛୁ, ସୋସାଇଟିରେ ଆଣିଛୁ, ଅନ୍ୟାନ୍ୟ ଗ୍ରୁପ, ଅନ୍ନପୂର୍ଣ୍ଣା ଗ୍ରୁପ, ଏମିତି ବହୁତ ଗ୍ରୁପରେ ଆମେ ଆଣିଛୁ।
ପାଖାପାଖି କେତେ ଟଙ୍କାରେ ଆପଣ ଋଣ ଅବସ୍ଥା ଥିବେ ବୋଲି ଭାବୁଛନ୍ତି?
ତଥାପି ମୁଁ ଭାବୁଛି 1.5 ଲକ୍ଷ 2 ଲକ୍ଷ ଟଙ୍କା ଲୋନ୍ ଅଛୁ। ଏତେ ହେଇନଥାନ୍ତା, କାରଣ ଲକଡାଉନ୍ ପରେ ଲକଡାଉନ୍ ହେଇ ଚାଲିଛି। ତାପରେ ଗୋଟେ ଭରସା କରି ଚାଷ କରିଥିଲୁ।
କେତେ ଚାଷ ଆପଣ ଜମି ଥିଲା?
ମୋର 1.5 ମାଳ ଜମି ଚାଷ ସବୁ ଚାଲିଯାଇଛି। ଏଇ ଧାନର ଅବସ୍ଥା ଆଜ୍ଞା ଏଇଆ ହେଇଛି।
ଅମଳ ପୂର୍ବରୁ ଧାନ ଜଉଆ କରିଲେ ଭକ୍ଷଣ। ଋଣଗ୍ରସ୍ତ ଚାଷୀ କେମିତି ଶୁଝିବେ ଋଣ, ଆଉ କେମିତି କରିବେ ପରିବାର ପ୍ରତିପୋଷଣ? ଧାନ ଅମଳ ପୂର୍ବରୁ ଚାଷ ଜମିରେ ଜଉଆ ଆତଙ୍କ। ଏକର ଏକର ଜମି ଖାଇ ଫସଲ କରିଛନ୍ତି ନଷ୍ଟ। ଧାନ ଅଗାଡ଼ି ଏବଂ ନଡ଼ା ଶୁଖି ମାଟିରେ ମିଶିଛି। ଏମିତି ଏକ ଧାନ ଫସଲ ନଷ୍ଟ ଦେଖିବାକୁ ମିଳିଛି ସୋର ବ୍ଲକ ଅଧୀନ କୋଲିଗାଁ ପଞ୍ଚାୟତର ତେନ୍ତୁଳିଗଛି ଗ୍ରାମରେ। ଆଗରୁ ଜଣେ ଅଭିଯୋଗ କରିଥିଲେ। ଖବର ଦେଖି ଗ୍ରାମବାସୀ ମିଳିତ ଭାବରେ ନିବେଦନ କରିବା କାରଣରୁ ପୁଣି ପହଞ୍ଚିଲୁ ଗାଁ ପାଖ ବିଲମଣ୍ଡରେ। 22 ଜଣ ଚାଷୀ ପରିବାର ହୋଇଛନ୍ତି ଏକାଠି। ନାମ ଯଥାକ୍ରମେ ଗୌରାଙ୍ଗ ଖିଲାର, ଗଣେଶ ଖିଲାର, କରୁଣାକର ମହାକୁଡ଼, ମକନ୍ଦ ବାରିକ, ପଞ୍ଚାନନ ମହାକୁଡ଼, ମୋହନ ବାରିକ, ମଦନ ବାରିକ, କମଳା ବାରିକ, ଲକ୍ଷ୍ମୀ ଖିଲାର, ଶମ୍ଭୁନାଥ ଖିଲାର, ଅଭିରାମ ବାରିକ, ବିଦ୍ୟାଧର ଖିଲାର, ଶ୍ୟାମସୁନ୍ଦର ଖିଲାର, ରମେଶ ପୁଛାଲ, ଜଗନ୍ନାଥ ପୁଛାଲ, ବୁଧିରାମ ଖିଲାର, ବଟକୃଷ୍ଣ ଖିଲାର, ନରେନ୍ଦ୍ର ଖିଲାର, ବ୍ରଜମୋହନ ବାରିକ, କୋଟରୀ ମହାକୁଡ଼, ଗୌରୀମଣି ସାହୁ ଏବଂ ସନାତନ ମହାକୁଡ଼ଙ୍କର ଜମି ଜଉଆ ପୋକ ପାଇଁ କ୍ଷତିଗ୍ରସ୍ତ ହୋଇଥିବା ବେଳେ କ'ଣ ମନ୍ତବ୍ୟ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ସବୁ ଜଉଆ ନାଗି ସବୁ ବିଲ ଚାଲିଛି। 2 ମାଣ ଜମି ଯୋଉ ଜଉଆ ନାଗି ସବୁ ଶୋଇଯାଇଛି, ଦା ଯିବନି।
ତ
ଆମେ କରିବୁ କ'ଣ? ଆମେ ତ ଆମ ଧର ହାତ ଅଛୁ। ଯଦି ସରକାର କିଛି ଆମକୁ ସହାୟତା କରିଯାଉଛି, ତାହେଲେ ଆମେ ଜୀବନ ରଖିବୁ, ନହେଲେ ଆତ୍ମହତ୍ୟା।
ଆଉ ରଖିନାହାନ୍ତି, ଆଉ ଜଉଆ ଲାଗିଛନ୍ତି ଆଉ।
କେତେ ମାନେ ଆପଣଙ୍କର ବା କେତେ ଜମି ଯାଇଛି?
2 ଏକର ଜମି ଆଉ।
ତ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ସବୁଆଡ଼ୁ ନୁନ୍ ହେଇଛି।
ଘର ତେନ୍ତୁଳି ଅଛି।
ଏ କ'ଣ ଘଟଣା ହେଇଛି ଯୋଉ ମାନେ ଆଜି ବହୁତ ସଂଖ୍ୟାରେ ଚାଷୀ, ଆଜି ଏଠି 20ରୁ ଅଧିକ ଚାଷୀ ବିଲରେ ଏକ ହେଇଛନ୍ତି ଏବଂ ଆମକୁ ମଧ୍ୟ ଡକେଇଛନ୍ତି ଯେ ଆସନ୍ତୁ ଦେଖିବେ ଆମ ବିଲର ପରିସ୍ଥିତି କ'ଣ?
ଚାଷର ତ ଯାହା ଖର୍ଚ୍ଚ କରିଥିଲେ, ସବୁ ସାର ବିଷ ପକେଇ ଯାହା ଖର୍ଚ୍ଚ କରିଥିଲେ, ଆଜି ତ ସବୁ ପୋକ ଖାଇଗଲା। ଏଇ ଦେଖନ୍ତୁ, ଧାନର ସବୁ ଖାଲି ଅଗାଡ଼ି, କିଛି ନାହିଁ। SHG ଗ୍ରୁପରୁ ଲୋନ୍ ଆଣିଥିଲେ, ସୋସାଇଟି ଲୋନ୍ ସବୁ ଆଣି ଖର୍ଚ୍ଚ କରିଥିଲେ। ଲକଡାଉନ ପରେ ଲକଡାଉନ ଚାଲିଗଲା। ତାପରେ ବର୍ତ୍ତମାନ ଆମେ କେମିତିଆ ଚାଷୀ ବଞ୍ଚିବା, ଋଣ କେମିତି?
ଜଉଆ କାଟିକି ଧାନ ସବୁ ରଖିନାହାନ୍ତି। 2 କିଆରି ଧାନ ମୋର ଚାଲିଗଲାଣି। ଦା ବି ଯିବନି, ମଥାରେ ହାତ ଦେଇ ବସିବା କଥା, ମାନେ ବିଷ ମଉରା ଖାଇବା କଥା।
ବିଲରେ
ସବୁ ତ ମୋର ଚାଲି ଯାଇଛି। 2 ମାଣ ମୋତେ ଜମିର ଟୋଟାଲ ଧାନ ନାହିଁ। ଲୋନ୍ ଆଣିଛି 50,000 ଟଙ୍କା ସୋସାଇଟିରୁ, ବ୍ୟାଙ୍କରୁ ଆଣିଛି 50,000 ଟଙ୍କା। ମୋର ଲୋନ୍ ଛାଡ଼ ହେବା ପାଇଁ କିଛି ସାହାଯ୍ୟ କରନ୍ତୁ ଗଭର୍ଣ୍ଣମେଣ୍ଟ। କ'ଣ କରିବି? ମୁଁ ଚାଷ କରୁଛି 2-3 ମାଣ ଜମି।
କୋଉ କୋଉ ଜାଗାରେ ଋଣ ହେଇଛନ୍ତି ଆଉ?
କରିକି କରିଥିଲେ, ଲୋନ୍ ଅଛି।
କେତେ ଟଙ୍କା ଲୋନ୍ ଅଛି ଆପଣଙ୍କର?
50,000।
କୋଉଠୁ ଆଣିଥିଲେ ଲୋନ୍?
Bank society.
ତ ଏଇ ଯୋଉ ଧାନ କାହାକୁ ଦେଇଥାନ୍ତେ ଯୋଉ ଇଏ କରିକି?
ସୋସାଇଟିରେ ଦେଇଥାନ୍ତେ।
ପ୍ରତ୍ୟେକ ବର୍ଷ ଦିଅନ୍ତି?
ହୁଁ।
କରିକି ଆଉ ଯେ ଜଉଆ ଖାଇଯାଇଛନ୍ତି, ମୋର ନାହିଁ କିଛି। ଆମେ ବଞ୍ଚିବୁ କ'ଣ, କେମିତି ଖାଇମୁ କ'ଣ? ସରକାର ଆମର କିଛି ସାହାଯ୍ୟ ଯଦି ନେବେ ଆମେ ବଞ୍ଚିବୁ, ନହେଲେ ବିଷ ଖାଇଦେଇକି ଆତ୍ମହତ୍ୟା କରିବୁ। ଆମର ଆଉ କିଛି ଫାଇଦା ନାହିଁ। ଲୋନ୍ ଦାନ ବହୁତ ହେଇଯାଇଛି ଆମର।
ଆପଣଙ୍କ ପରିବାର କେତେ ଜଣ?
ଆମ ପରିବାର।
ବିଲରେ ଏଇ ଯୋଉ ଜଉଆ ଫଉଆ ସବୁ ଖାଇକି ସବୁ ନାହିଁ ଅବସ୍ଥା। ଆଉ ସରକାର କିଛି ସାହାଯ୍ୟ ହେବେ, ମାନେ କଥାଟା ହେଉଛି କ'ଣ, ଲୋନ୍ ଦାନ ହେଇଛି 2 ଲକ୍ଷ ଖଣ୍ଡ ଟଙ୍କା ଲୋନ୍।
ଜମି ସାର୍ 4 ଏକର ମୁଁ ଚାଷ କରିଥିଲି। ମୋର 4 ଏକର ଯାକ ସବୁ ଜଉଆ ଲାଗିଛି।
କେତେ ଟଙ୍କା?
ଲକ୍ଷେ ଟଙ୍କା ଆଜ୍ଞା ଖର୍ଚ୍ଚ କରିଥିଲି।
କେତେ ଟଙ୍କା ପାଇଥାନ୍ତେ?
2 ଲକ୍ଷ ଟଙ୍କା ପାଇଥାନ୍ତି।
କେତେ ଜଉଆ ଲାଗିଗଲେ?
ସବୁ ଲାଗିଛନ୍ତି।
ଆଚ୍ଛା, ଏଇ ଯୋଉ କଞ୍ଚା ଧାନଟାକୁ କାଟି ଆଣିଛନ୍ତି, କ'ଣ କରିବେ? କଞ୍ଚା ଧାନ ଗୋଟେ ବିଡ଼ା କାଟି ଆଣିଛନ୍ତି।
ଗାଈ ଗୋତ୍ର ପକେଇ।
କାହିଁ ଗାଈ ଗୋତ୍ର?
2 ଏକର, 1.5 ଏକର ପାଖାପାଖି ଜଉଆ ଲାଗିଯାଇଛି।
କେତେ ମାନେ କେତେ ଜଉଆ ଖାଇ?
ବଖରା ଆମର କରିଥିଲେ। ଜମି ଆମର କମ୍, ବଖରା ଜମି ସବୁ ଚାଷ କରିଥିଲେ।
କେତେ ଜମି ଚାଷ ଖାଇଯାଇଛନ୍ତି ମାନେ ଜଉଆ?
ଜଉଆ ମାଣ ଖଣ୍ଡେ କି ବେଶୀ ହବ ଖାଇ।
ପୁରା ନଷ୍ଟ ହେଇଯାଇଛି ଆଉ ପୁରା ଜଉଆ ପୁରା ଖାଇଯାଇଛନ୍ତି ଆଉ।
କ'ଣ ସରକାରଙ୍କ ପାଖରେ କ'ଣ ଗୁହାରି କରିବେ?
ସରକାର ପାଇଁ ଆମେ ଏତିକି ଗୁହାରି କରୁଛୁ, ଆମର ଲୋନ୍ ଟିକେ ଛାଡ଼ କରନ୍ତୁ ଆଉ।
ତେନ୍ତୁଳି ଅଛି।
ଆଚ୍ଛା, କେତେ ଜମି ଆପଣଙ୍କ ଚାଷ କରିଥିଲେ?
2 ମାଣ ଜମି ଚାଷ।
କେତେ କ୍ଷତି ହେଇଛି?
2 ମାଣ ତ ପୁରା ଅଧେ ଚାଲିଯାଇଛି ଆଉ।
କେତେ ଖର୍ଚ୍ଚ କରିଥିଲେ ସେ ପାଇଁ, ଜମି ପାଇଁ?
20,000 ଖର୍ଚ୍ଚ।
ବାରିକ, ଘର ହେଲା ତେନ୍ତୁଳିଗଛି ଆଉ ମୁଣିସିଂ ପଞ୍ଚାୟତ, ସୋର ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
କ'ଣ ହଁ।
ଆମେ ହେଲୁ ଚାଷୀ ମୂଲିଆ ଲୋକ। ଆମର ସାରା ବର୍ଷର ଆମେ ଯେଉଁ ଚାଷର ଯେଉଁ ଲୋନ୍ ଦେନା ଆଣିକି ଆମେ ଖର୍ଚ୍ଚ କରୁ, ସେଇଥିରୁ ଯାହା ବାହାରେ ଆମର ପିଲା ଛୁଆ ପାଠ ପଢ଼ିବା ସହିତ ଆମର ବର୍ଷକର ଖାଦ୍ୟ, ତା ସହିତ ଆମର ଶରୀର ଖରାପ, ଦେହ, ଡାକ୍ତର ଖର୍ଚ୍ଚ ଆମର ସବୁ ବହନ କରୁ। ତେଣୁ ଏ ବର୍ଷ ଯେଉଁ ଭାବରେ ଆମର ଜଉଆ ପୋକଟେ ଲାଗିଛନ୍ତି, ତ ଆମର ଚାଷରୁ ଗୋଟିଏ ଧାନ ବି ମିଳିବାର ନାହିଁ। ତ ଆମେ ତ ଖାଇବା ତ ପାଇବାନି, ତା ସହିତ ଆମେ ଯେଉଁ ଲୋନ୍ କରୁଛୁ କେମିତି ସୁଝିବୁ, ପିଲାମାନେ କେମିତି ପାଠ ପଢ଼ିବେ? ତା ସହିତ ଯେଉଁ ଲକଡାଉନ୍ ବର୍ତ୍ତମାନ ହେଇଛି, ଯେଉଁ ଗତ ବର୍ଷ ହେଇଥିଲା, ତ ସେଥିରେ ଆମର ଇନକମ୍ କିଛି ନାହିଁ। ତେଣୁ ଆମେ ତା ସହିତ ଲୋନ୍ କରିଥିଲୁ। ଆଉ ଯେଉଁ ରବି ଫସଲ ଗତ ଥର ଗଲା, ଯେଉଁ ଆମେ ଚାଷ କରିଥିଲୁ ଲୋନ୍ ଆଣିକି, ସେଥିରୁ ଆମେ ବିକି ପାରିଲୁ ନାହିଁ। ମାର୍କେଟ ବଜାର ବନ୍ଦ ରହିଲା, ତ ଆମେ ବିକି ପାରିଲୁ ନାହିଁ। ଲାଷ୍ଟ ଗୋରୁ ଗାଈ ଷେଣ୍ଢ ତାଙ୍କ ଆଗରେ ଆମେ କୁଢ଼େଇଲୁ। ତେଣୁ ବର୍ତ୍ତମାନ ଯେଉଁ ଲୋନ୍ ହେଇଛି ବା ବର୍ତ୍ତମାନ ଯେଉଁ ଆମେ ଲୋନ୍ କରିଛୁ, ଏଇ ଧାନ ଗୁଡ଼ିକ ଆମେ ତ ବିକି ପାରୁନୁ, ପାଇବାର ଆଶା ନାହିଁ ଆମର। ତେଣୁ ଆମେ ବର୍ତ୍ତମାନ ଚଳିବୁ କେମିତି ଆଉ ଲୋନ୍ ସୁଝିବୁ କେମିତି? ତେଣୁ ସରକାର ଆମର ଏତିକି ନିବେଦନ କରୁଛି, ସରକାର ଆମର ଗୁହାରି ଶୁଣନ୍ତୁ। ଶୁଣିକି ଆମର କିଛି ଲୋନ୍ ଫୋନ୍କୁ ଆମ ସେଇ ଆକାରରେ କିଛି ସବସିଡ଼ି ହେଉ ବା କେଉଁଠି ଛାଡ଼ ହେଉ, କିଛି ଦେଲେ ତେଣୁ ଆମେ ଉପକୃତ ହେବୁ। ନହେଲେ ଆମ ପିଲାମାନେ ଭାସିଯିବେ। ଆମେ ନା ପାଠଶାଠ ପଢ଼ିପାରିବା, ନା ଆମେ ଖାଇବାକୁ ବର୍ଷ ଯାକ ଯେତିକି ଆମର ମାନେ ଭରଣ ପୋଷଣ ଆମେ ସେତିକି ଆଉ ପାଇପାରିବା ନାହିଁ। ତେଣୁ ଦୟାକରି ସରକାରକୁ ଏତିକି ନିବେଦନ କରୁଛୁ ଯେ ଆମ ପାଇଁ କିଛି କୃପା କରନ୍ତୁ, ଯାହାଫଳରେ ଆମେ ଚାଷୀ ମୂଲିଆ କେମିତି ସଂସାରରେ ବଞ୍ଚିକି ଆମେ ଆଗକୁ ବଢ଼ିପାରିବୁ।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ଜେନା ଙ୍କ ସହିତ ମଳୟ ବେହେରା ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।